ମୋ ଓଡ଼ିଶାର, ମୋ ଭାରତର ମହାନ ପୁରୁଷ ଅଚ୍ୟୁତାନନ୍ଦ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ହାଡ଼ିଦାସ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଗୋଟେ ଛୋଟ ମଣିଷ ଭାବରେ, ଗୋଟେ ଛୋଟିଆ ଜ୍ଞାନୀ ଭାବରେ, ମୁଁ ଏଡ଼େ ବଡ଼ ଜ୍ଞାନୀ ନୁହେଁ, କିନ୍ତୁ ମୋ ମହାପୁରୁଷମାନେ ଅତି ସୁନ୍ଦର, ସେମାନଙ୍କର କଥା ମଧ୍ୟ ଅତି ସୁନ୍ଦର। ତାଙ୍କ ଭଲ କଥାକୁ ଆମେ ଗ୍ରହଣ ନ କରି ସବୁବେଳେ ଭଲ କଥାଟାକୁ ଆମେ ଖରାପ ମାର୍ଗରେ ଚିନ୍ତା କରୁଛୁ। ମନେ କରାଯାଉ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମ ଦିଗରେ ଯେତିକ ରହିବେ କୂଳକୁ ବିହନ ସେଇ। ମନେ କରାଯାଉ ମେଘ ଉଠିଲା, ଉତ୍ତରା ମେଘ ପ୍ରଚଣ୍ଡ ଭାବରେ ବର୍ଷେ। ପରିବେଶ ଯେତେବେଳେ ଦୂଷିତ ହୁଏ ବା ହେଲାଣି, ସେ ଉତ୍ତରେ ସାଜିବ, ମେଘ ଉଠେଇବ, ଦକ୍ଷିଣା ପବନ ଦେବ, ମେଘ ଉଡ଼ି ପଳେଇବ। ଯଦି କେବେ କେବେ ପୂବେଇ ପବନ ବହେ, ପୂର୍ବ ଦିଗରୁ ବହେ, ଧାନ ବା ଶସ୍ୟରେ ଯେଉଁ କୀଟପତଙ୍ଗମାନେ ଥାଆନ୍ତି, ଫସଲକୁ ନଷ୍ଟ କରନ୍ତି, ସିଏ ସବୁ ପଳେଇବେ, ସିଏ କେହି ରହିବେନି, ପୂର୍ବେ ନ ରହିବେ କେହି। ଆଉ କଥା ଅଛି, ପୂବେଇ ପବନ ବା ବହିଲା, ଧାନ କହିଲା ମୋ ମା ଅଇଲା। ଇଏ ହେଲା ପୂବେଇ। ମନେ କରାଯାଉ ପଶ୍ଚିମ ଦିଗର ପବନଟା ସେ ଟିକେ ତୋଫାନ ସୃଷ୍ଟି କରେ। ଯଦି ସେ ହେଲା, କିଛି ଧାନ ନିଶ୍ଚୟ ନଷ୍ଟ ହେବ, ଆଉ କିଛି ଧାନ ନିଶ୍ଚୟ ରହିବ। କେଡ଼େ ସୁନ୍ଦର କଥାକୁ ନେଇ କେଉଁଠି ପୁରଉଛି। ଉତ୍ତରେ ସାଜିବ, ଡାହାଣ ଏ ବାଁ ହାତ, ଯୋଗୀ ଯୋଗ କରୁଛି, ସେ ତାର ଉତ୍ତର ଦିଗରେ ପବନ ଯାଉଛି, ସେ କ'ଣ ଭଜନ କରିବ? ସୋହମ୍ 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 ମନେ ମନେ। ଦକ୍ଷିଣେ ଗାଜିବ, ବାମ ପଟରେ ପବନ ଆସିଲା, ଏ ଡାହାଣ ପଟରେ କ'ଣ ଭଜନ କରିବ? ହଂସ ହଂସ ହଂସ। ନାସାଗ୍ରକୁ ଧ୍ୟାନ କରି ଉତ୍ତରେ ସାଜିବ ସୋହମ୍, ଦକ୍ଷିଣେ ଗାଜିବ ହଂସ। ଗାଜିବ ମାନେ କ'ଣ? ମାରିବ ନା ହାଣିବ ନା କାଟିବ? ଗର୍ଜନ କରିବ। ସେ କେଉଁ ଗର୍ଜନ? ଆଧ୍ୟାତ୍ମିକ ଗର୍ଜନ। ପୂର୍ବେ ନ ରହିବେ କେହି, ପୂର୍ବ ପଟର ହେଲା ଇଏ, ଇଏ ସବୁ ଆପଣଙ୍କର ସୁପ୍ତ ହେଇଯିବ। ଅର୍ଥାତ୍ କୌଣସି ଇନ୍ଦ୍ରିୟମାନଙ୍କର ତାଡ଼ନା, ବାସନା, କାମନା ରହିବ ନାହିଁ। ତାପରେ କହିଲେ ପଶ୍ଚିମ ଦିଗରେ ଯେତିକ ରହିବେ କୂଳକ ବିହନ ସେଇ। ପଶ୍ଚିମ ଦିଗଟି ହେଉଛି ମେରୁଦଣ୍ଡ, କୁଣ୍ଡଳିନୀ ଚକ୍ର। ତେଣୁ କୁଣ୍ଡଳିନୀ ଶକ୍ତି ଯଦି ଜାଗିବ, ତାହେଲେ ତମ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ। ପଶ୍ଚିମ ଦିଗରେ ଯେତିକ ରହିବେ କୂଳକୁ ବିହନ ସେଇ। ଆଉ କେତେକ ଖଣ୍ଡମାଳ ଧରି ଆପଣ ମେରୁଦଣ୍ଡର ଚିତ୍ରଟା ଦେଖନ୍ତୁ, ସବୁ ଖଣ୍ଡମାଳ ଭଳି ଖଣ୍ଡ। ତେଣୁ ସଜ୍ଜନ, ଇଏ ହେଉଛି ଆଉ ଗୋଟିଏ କଥା, ଆଉ ଗୋଟେ ତତ୍ତ୍ୱ। ତଥାପି ଆଉ ଗୋଟେ ତତ୍ତ୍ୱ ବି କହିବା। ଆଜି ଚୀନ ପୃଥିବୀରେ ଉତ୍ତର ଦିଗର କଥା। ଚାଇନା ଦେଶ ଗୋଟେ କୃତ୍ରିମ ସୂର୍ଯ୍ୟ ତିଆରି କରିବା ପାଇଁ ମଧ୍ୟ ସେ ଲାଗିଛି। ସିଏ ଗୋଟେ ବିଶ୍ୱର ଏକ ନମ୍ବର ଦେଶ ହେବା ପାଇଁ ସେ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି। ଉତ୍ତରରେ ସାଜିବ। ଆଉ ଉତ୍ତର ସାଜିବ କିଏ? ହିମାଳୟ, ବଦ୍ରୀନାଥ, ଅମରନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଉତ୍ତରାଖଣ୍ଡର ଯେତେ ନଦୀ, ଯେତେ ପାହାଡ଼ ପର୍ବତ, ସେ ଆଜି ସୁସଜ୍ଜିତ ହେଇ ଉଠିଛି, ଭକ୍ତବହୁଳ ହେଇ ଉଠିଛି। ହଁ, ପରିବେଶର ବିତ୍ପାତ ପାଇଁ ହେଉଛି, ବାଦଲ ଫଟା ବର୍ଷା ହେଉଛି, ଏଇଟା ଯୁଗ ଯୁଗ ଧରି ଅଛି। ମାଟି ଘଷୁଛି, ପଥର ଖସୁଛି, ତାମାନେ ଉତ୍ତରାଖଣ୍ଡ ଯେ ହଜିଯିବ ତା ନୁହେଁ। ହିମାଳୟ ସୃଷ୍ଟି ହେଇଥିଲା ଗବେଷକଙ୍କ ମତ ଗୋଟାଏ ଭୂକମ୍ପରୁ। ପୁଣି ଦିନେ ଉତ୍ତର ସାଜିବ, ଏବେ ସାଜିଛି। ଉତ୍ତରାଖଣ୍ଡର ଏଇ ବିପର୍ଯ୍ୟୟ ବିରୁଦ୍ଧରେ ଆମ ଦେଶର ସରକାର ମଧ୍ୟ ଲାଗିଛନ୍ତି। ତେବେ ଚାଇନା ସୁସଜ୍ଜିତ ଦେଶ ହେବ ଏବଂ ହିମାଳୟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏ ସବୁଗୁଡ଼ିକ ସୁସଜ୍ଜିତ ସୁସ୍ଥିର ରାଜ୍ୟ ହେବ। ଇଏ ଝଡ଼ ତୋଫାନ ବାତ୍ୟାକୁ ଭୁଲି ଯାଆନ୍ତୁ, ଏଗୁଡ଼ାକ ଯୁଗ ଯୁଗ ଧରି ଅଛି। ଦକ୍ଷିଣେ ଗାଜିବ। ଆପଣ ଦେଖନ୍ତୁ, ଆମ ଓଡ଼ିଶାର ବ୍ରହ୍ମପୁର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ମଠ ମନ୍ଦିର, ସବୁଠାରୁ ଯଦି ଭାରତବର୍ଷରେ ଶ୍ରେଷ୍ଠ ଉପାସନା ବା ପୂଜାର୍ଚ୍ଚନା ଅତ୍ୟନ୍ତ ସୁନ୍ଦର ଭାବରେ ହୁଏ, ସିଏ ହେଉଛି ଦକ୍ଷିଣ ଦିଗ। ତେଣୁ ହଁ, ଆପଣମାନେ କହିବେ ଖ୍ରୀଷ୍ଟିଆନ ମାନେ ଆସୁଛନ୍ତି, ସେ ଗୋଟେ ଧର୍ମ, ସେ ଧର୍ମାନ୍ତୀକରଣ କରୁଛନ୍ତି, କାହାକୁ ଅଧର୍ମୀ କରୁନାହାନ୍ତି। ହଁ, ଆମେ ହିନ୍ଦୁ, ହିନ୍ଦୁସ୍ତାନର ଲୋକ, ଆମେ ସେଗୁଡ଼ିକୁ ମାନେ ପ୍ରତିରୋଧ କରିବା, ଏଇଟା ଆମର ବି ଭୁଲ ନୁହେଁ। ସେମାନେ ଧର୍ମାନ୍ତରୀକରଣ ବନ୍ଦ କରିବା, ଏଇଟା ମଧ୍ୟ ସେମାନଙ୍କ ପାଇଁ ସବୁଠାରୁ ମାନବିକତାର କାର୍ଯ୍ୟ ହେବ। ଯୀଶୁଖ୍ରୀଷ୍ଟ ସେଭଳି କିଛି କହିନାହାନ୍ତି ଜବରଦସ୍ତି କାହାକୁ ଧର୍ମାନ୍ତରୀକରଣ କର। ଆଜି ଦକ୍ଷିଣ ଦିଗରେ ମୁଁ ଆପଣମାନଙ୍କୁ କହିଦେଉଛି, ସତ୍ୟ ସାଇ କେଡ଼େ ସୁନ୍ଦର ମହାପୁରୁଷ, ଏମିତି ମହାପୁରୁଷ ପୃଥିବୀରେ ବିରଳ। ଆଜି ଅଛନ୍ତି ରବିଶଙ୍କର, କେତେ ସୁନ୍ଦର ଆକ୍ଟ ଅଫ୍ ଲିଭିଂ, ସୁଦର୍ଶନ କ୍ରିୟା। ରାମଦେବ, ଯୋଗୀ ରାମଦେବ, ସେ ହେଉଛନ୍ତି ଉତ୍ତରର, କିନ୍ତୁ ତଥାପି ସେ କେଡ଼େ ବଡ଼ ମହାନ ଯୋଗୀ। ସଦ୍ଗୁରୁ, ସେ ଜଣେ ମହାନ ଯୋଗୀ, ଜଣେ ଶୈବ ଏବଂ ମହାନ ଯୋଗୀ। ତାପରେ ଆଜି ଭଗବାନ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କ ପାଇଁ ବେଦର ସୁରକ୍ଷା ହେଇଛି। ଶ୍ରୀମା ଅରବିନ୍ଦ, ଯେଉଁମାନଙ୍କର ଦିଗ୍ଦର୍ଶନ ପୃଥିବୀ ଗ୍ରହଣ କରିଛି। ରବିଶଙ୍କର, ରାମଦେବ, ହଁ, ଶିରିଡ଼ି ସାଇ, ସିଏ ମୁସଲମାନଙ୍କ ଘରେ ଜନ୍ମ ହେଇଥିଲେ। ହିନ୍ଦୁ ମୁସଲମାନ ଉଭୟଙ୍କ ପାଇଁ ସେ ମାର୍ଗ ଦେଇଥିଲେ, ତେଣୁ ତାକୁ ଆମେ କାହିଁକି ଘୃଣା କରିବା? ସେ ତ ମୁସଲମାନ ଧର୍ମ ପ୍ରଚାର କରିନାହାନ୍ତି। ତେଣୁ ଏଇଭଳି ଆହୁରି ଅନେକ ମନେ ପଡ଼ୁନି। ରବିଶଙ୍କର, ହଁ, ଆମର ଆଶାରାମ, ଆମର ରାମ ରହିମ, ସତପାଲ, ଏଇଭଳି ଅନେକ ମହାପୁରୁଷମାନେ। ହଁ, ତାଙ୍କର କ'ଣ ଦୋଷ ତ୍ରୁଟି କ'ଣ ଅଛି? ଆମର କ'ଣ ଖାଲି କିଛି କାମ ନାହିଁ, ଖାଲି ଦୋଷ ତ୍ରୁଟିକି ଦେଖିବା, ତାଙ୍କ ଗୁଣକୁ କିଛି ଆହରଣ କରିବାନି। ତାଙ୍କ ଗୁଣକୁ ଦେଖୁନା। ଆଶାରାମଙ୍କର ଔଷଧ, ଆଶାରାମଙ୍କର ଇଏ ଏସବୁ ଗଲା। ମୁଁ କହିପାରିବିନି ଇଏ କେଉଁ ଷ୍ଟେଟ୍ର କ'ଣ। କୃପାଳୀଜୀ ମହାରାଜ ରାଧାଙ୍କ ନାମରେ ବିଭୋର। ଆମର ହେଉଛନ୍ତି ଏମିତି ବହୁତ କଥା ମୋର ମନେ ପଡ଼ୁନି। ବହୁ ମହାପୁରୁଷ ଇଏ ପୃଥିବୀକି ଆସିଛନ୍ତି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଦକ୍ଷିଣରେ ଅନନ୍ତଙ୍କର ସ୍ଥାନ ପଦ୍ମନାଭ ସ୍ୱାମୀ, କନ୍ୟାକୁମାରୀ ସୁନ୍ଦର, ସୀମାଞ୍ଚଲମ ନୃସିଂହ, ସତ୍ୟନାରାୟଣଙ୍କ ମନ୍ଦିର, ଏସବୁ ଦକ୍ଷିଣରେ। ତେଣୁ କେଉଁଠି କେଉଁ କଥା ଟିକେ ଭୁଲ ହେଇଯାଉଥିବ, ମୋତେ କ୍ଷମା ଦେବେ। କିନ୍ତୁ ମୁଁ କହିବାକୁ ଚାହେଁ ଦକ୍ଷିଣର ଗର୍ଜନ ବା ଏଠି ଗର୍ଜନ ହେଉଛି ଆହ୍ୱାନ। ହଁ, ଆମର କଳ୍କି ଆମା ସେ ମଧ୍ୟ ଗୋଟେ ଆନନ୍ଦ ସୃଷ୍ଟି କରୁଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ଦକ୍ଷିଣ ଦିଗଟାକୁ ତ ପ୍ରଣାମ ବେଶୀ ଜଣାଉଛି। ଆଉ ସେଇଭଳି ଭାବରେ ଆମ ବ୍ରହ୍ମପୁରର ତାରା ତାରିଣୀ, ତାରିଣୀ ଠାକୁରାଣୀ, ଭୈରବୀ ଇତ୍ୟାଦି ଇତ୍ୟାଦି ଗଦା ହେଇଛନ୍ତି। ଆଉ ପୂଜାର୍ଚ୍ଚନା ବେଦଧ୍ୱନିରେ ସବୁବେଳେ ପ୍ରକମ୍ପିତ ହେଉଛି। ଦକ୍ଷିଣେ ଗାଜିବ, ଉତ୍ତରେ ସାଜିବ ଶୈଲା, ଦକ୍ଷିଣେ ଗାଜିବ ଶୈଲା, ପୂର୍ବେ ନ ରହିବେ କେହି, ପୂର୍ବେ ରହିବେନି କେହି। ବଙ୍ଗୋପସାଗର କେହି ରହିବେନି। କେହି ରହିବେନି ମାନେ କ'ଣ? ସବୁ ପିପୁଡ଼ି ଜଞ୍ଜା। ଯଦି ପୂର୍ବେ ଯଦି ସମୁଦ୍ରକୁ ଆମେ ନେବା, ହେଲେ ମାଛ ରହିବେ କି ନାହିଁ? କୁମ୍ଭୀର ରହିବେ କି ନାହିଁ? ଆଉ ରହିବେନି କେହି? କ'ଣ ରହିବେନି? ନିଶ୍ଚୟ ରହିବେ ନା। ଆଉ କେବଳ ଏତିକି କଥା, ମଝିରେ ମଝିରେ ସମୁଦ୍ର ଟିକେ ଗର୍ଜନ କରିବ। କାହିଁ ଗର୍ଜନ କରିବ? ଆମେ ଗଛ ହାଣିବୁ ଆଉ ଗର୍ଜନ ହେବନି? ତେଣୁ ପୂର୍ବ ଦିଗରେ ସମୁଦ୍ର ରହିବ। ପାରାଦୀପ ବନ୍ଦର ଭଳି ସୁସଜ୍ଜିତ ବନ୍ଦର ତୈରି ହେଇଛି ହବ। ଯେଉଁ ପଟରେ ରହିଛନ୍ତି ମା ଶାରଦା, ମା ରାମଚଣ୍ଡୀ, ଜମ୍ବୁ ରାମଚଣ୍ଡୀ, ଯେଉଁ ପଟରେ ରହିଛନ୍ତି ସିଦ୍ଧ ବଳଦେବ ଚନ୍ଦ୍ର ତୁଳସୀ କ୍ଷେତ୍ର। ପୂର୍ବେ ନ ରହିବେ କେହି? ମଣିଷ ଯାକ ସବୁ ମରିଯିବେ? ନାଇଁ, ଏଇ ଯେଉଁ ଖଚୁଆ, ମିଛୁଆ, ମଦୁଆ, ରାଣ୍ଡୁଆ, ଏଇ ଯେଉଁ ଚଗଲା, ଏଇଗୁଡ଼ାକ ରହିବେନି। ଗୋଟେ ଏମିତି ଶାସନ ଆସିବ, ସେ କୁଆଡ଼େ ପଳେଇବେ, ତାହେଲେ ପରିବର୍ତ୍ତନ ହେଇଯିବେ। ଆଉ କ'ଣ? ମୁଁ ସେଇଟା ପ୍ରାର୍ଥନା କରୁଛି, ସେ ପରିବର୍ତ୍ତନ ହେଇଯାଆନ୍ତୁ, ବଞ୍ଚି ରୁହନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ଆଉ କେହି ରହିବେନି। ଯଦି କେହି ରହିବେନି ଆପଣମାନେ କହିଲେ, ତାହେଲେ ଚାଲ ସମସ୍ତେ ବିଷ ଖାଇକିରି ମରିବା। ଗଲା। ପଶ୍ଚିମ ଦିଗରେ ଖଣ୍ଡମାଳ। ଆରେ ବାବୁ, ପଶ୍ଚିମ ଦିଗଟାକୁ ଭାରି ସମସ୍ତେ ଟେକୁଛନ୍ତି, ମୁଁ ବି ଟେକୁଛି। ତୁ ପାହାଡ଼ ପର୍ବତର ଗୁମ୍ଫାରେ ସାଧୁ ସନ୍ଥମାନେ, ସେମାନେ ଏପଟେ ସବୁ ରାଜସିକମାନେ ରହିଲେ। ବଳିଆ ବି ଜଣେ ରାଜସିକ ମଣିଷ, ମଠ କରିଛି, ମନ୍ଦିର କରିଛି। ତା ଭିତରେ ଆମେ ଭଲ ଭଲ ଘରେ ରହୁଛୁ, ଧର୍ମ ପ୍ରଚାର କରୁଛୁ। କିନ୍ତୁ ଆଜି ବି ଯାଆନ୍ତୁ ବଦ୍ରିନାଥ, କେଦାରନାଥ, ଅମରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ହରିଦ୍ୱାର, ଋଷିକେଶ, ଲକ୍ଷ୍ମଣ ଝୁଲା, ସେ ପାହାଡ଼ ପର୍ବତ ମଧ୍ୟରେ କିଏ ଅଛନ୍ତି? କ'ଣ ପାଇଁ ସେମାନେ ନ କିଏ ନଙ୍ଗଳା ହେଇ ବୁଲୁଛି, କିଏ କୌପୁନୀ ଖଣ୍ଡେ ପିନ୍ଧିଛି, କିଏ ବିଭୂତି ବୋଳି ହେଉଛି, କ'ଣ ପାଇଁ? କିଛି ନାହିଁ। ସିଏ ଯଦି ଆଜି ବିବାହାଦି ହେଇଥାନ୍ତେ, ଆଜି ଭାରତର ଆହୁରି 5 କୋଟି ଲୋକ ବି ବର୍ଦ୍ଧିତ ହେଇଥାନ୍ତେ। ତାଙ୍କ ପାଇଁ କିଏ କ'ଣ କରୁଛି? କିନ୍ତୁ ସେଇମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ଯେଉଁ ତ୍ୟାଗ କରୁଛନ୍ତି, ହଁ କିଛି ତା ଭିତରେ ଭଣ୍ଡାମି ଅଛନ୍ତି, ମୁଁ ଜଣେ ଭଣ୍ଡ ହେଇପାରେ, କିନ୍ତୁ ଆମର ସମସ୍ତେ ଭଣ୍ଡ। ତେଣୁ ଇଏ ହେଉଛି ତତ୍ତ୍ୱ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମ ଦିଗରେ ଖଣ୍ଡମାଳ ଧରି ଯେତିକ ରହିବେ କୂଳକୁ ବିହନ ସେହି। ତେଣୁ ଆପଣମାନେ ଏ କଥାକୁ ମୁଁ 10 12ଟା ଅର୍ଥ କରିଥିଲି, ଆଉ ମନେ ପଡ଼ୁନି। ତେବେ ଯେତିକି ଅର୍ଥ କଲି ଆଥିରେ ଭୟଭୀତ ହେବାର କିଛି ନାହିଁ। ହଂସ ସୋହମ ମନ୍ତ୍ର କହି ଜପ କରନ୍ତୁ। ଇଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା ହେବ, ଆଉ ଗୋଟେ କଥା ହେଲା ଭୂମିକମ୍ପ ହେବ, ପୃଥିବୀ ଅନ୍ୟାୟ, କାହାରି କିଛି ନଥିବଟି ଭୟ, ଖଣ୍ଡ ପ୍ରଳୟ